ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଭେକେନ୍ସିଟି ରହିଛି, ସେଇଟା ହେଉଛି ଆପଣଙ୍କର ବିମାନ ବନ୍ଦରରେ ନିଯୁକ୍ତି ସୁଯୋଗ, ଯେଉଁଥିରେ ପଦବୀ ସଂଖ୍ୟା ରହିଛି 548ଟି, ଦରମାଟି ରହିଛି 40,000 ପର୍ ମନ୍ଥ ଏବଂ ଏହାର ଲାଷ୍ଟ ଡେଟ୍ଟି ହେଉଛି 24 ଜାନୁଆରୀ ଏବଂ ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ତେବେ କ'ଣ ରହିଛି ପୁରା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିୟର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତେବେ ଯେମିତିକି ଅର୍ଗାନାଇଜେସନ୍ ନେମ୍ଟି ହେଉଛି Airports Authority of India, Government of India ତରଫରୁ ଭେକେନ୍ସିଟି। ତେବେ ଏଥିରେ ଥିବା ପୋଷ୍ଟ ନେମ୍ଟି ରହିଛି ଆପ୍ରେଣ୍ଟିସ୍ ଏବଂ junior executive or manager. Total ଆମର ପୋଷ୍ଟ ଏଥିରେ ରହିଛି 548ଟି, ଯେଉଁଥିରେ ଆପ୍ରେଣ୍ଟିସ୍ ପୋଷ୍ଟ ପାଇଁ ରହିଛି 180ଟି and junior executive and manager post ପାଇଁ ରହିଛି 348ଟି ପୋଷ୍ଟ ଭେକେନ୍ସି। ତେବେ ଏଥିରେ ଆପ୍ଲାଏ କରିବା ପାଇଁ ଆପଣଙ୍କର ଯେଉଁ ଆପ୍ଲାଏ ମୋଡ଼ଟି ରହିବ, ସେଇଟା ହେଉଛି ଆପଣଙ୍କର ଅନଲାଇନ୍ ପ୍ରୋସେସ୍ରେ ଏବଂ ଜବ୍ ଲୋକେସନ୍ଟି ଆପଣଙ୍କର ଅଲ୍ ଓଭର୍ ଇଣ୍ଡିଆରେ ରହିବ। ତେବେ ମେଥଡ଼ ଅଫ୍ ସିଲେକ୍ସନ୍ କଥା ଯଦି କହିବା, ଏଥିରେ ଆପଣଙ୍କର କ୍ୟାରିୟର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ ଏବଂ ଏଥିରେ ପେ ସ୍କେଲ୍ଟି ରହିବ ଆପ୍ରେଣ୍ଟିସ୍ ପାଇଁ 15,000 ପର୍ ମନ୍ଥ ଏବଂ ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ ରହିବ 40,000, ଆଉ ଯେଉଁ ମ୍ୟାନେଜର ପୋଷ୍ଟଟି ରହିଲା, ଏଥିପାଇଁ ସାଲାରୀ ରହିବ 60,000 ପର୍ ମନ୍ଥ। ତେବେ ଏଥିରେ ଆପ୍ଲାଏ କରିବା ପାଇଁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫି ରହିଛି, for junior executive manager post ପାଇଁ ଫର୍ ଅଦର କ୍ୟାଟାଗୋରୀ ପାଇଁ 1000 ଟଙ୍କା ଏବଂ ଫର୍ SC, ST, PWD ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପ୍ଲିକେସନ୍ ଫି ରହିଛି 170 ଟଙ୍କା। ଏବଂ ପେମେଣ୍ଟ ମୋଡ଼ଟି ଆପଣଙ୍କର ରହିବ ଅନଲାଇନ୍ ପ୍ରୋସେସ୍ରେ through credit card, debit card, net banking, SBI Collect। ତ ଯେଉଁଥିରେ ଇଚ୍ଛା ଆପଣ ପେମେଣ୍ଟ କରିପାରିବେ। Who can apply ନା ଏଥିରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ତେବେ ଏଥିରେ ଥିବା ଏଜ୍ କ୍ରାଇଟେରିଆ କଥା ଯଦି କହିବା, age relaxation is applicable as per the government rule. ତେବେ ଏଜ୍ ରିଲାକ୍ସେସନ୍ଟି as per the government rule ଅନୁସାରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିଯିବ। ତେବେ ଆପ୍ରେଣ୍ଟିସ୍ ପାଇଁ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ରହିଛି, ସେଇଟା ହେଉଛି ଆପଣଙ୍କର 18ରୁ 26 ବର୍ଷ ଏବଂ ମ୍ୟାନେଜର ପୋଷ୍ଟ ପାଇଁ ବିଲୋ 32 ବର୍ଷ, ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ ବିଲୋ 27 ବର୍ଷ। ତେବେ ଏମିତି ଆପଣଙ୍କର ପୋଷ୍ଟ ୱାଇଜ୍ ଏଜ୍ କ୍ରାଇଟେରିଆ ରହିଛି। ଦେନ୍ ତାପରେ ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ରହିଲା, ସେଇଟା ହେଉଛି ଆପ୍ରେଣ୍ଟିସ୍ ପୋଷ୍ଟ ପାଇଁ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ଟି ରହିଛି, ସେଇଟା ହେଉଛି ITI, diploma, BE କିମ୍ବା ବିଟେକ୍। ଏବଂ ଯେଉଁ ଜୁନିୟର ଏକ୍ଜିକ୍ୟୁଟିଭ୍ ଆଣ୍ଡ ମ୍ୟାନେଜର ପୋଷ୍ଟଟି ରହିଲା, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ BE, BTech, BSc, MBA in related trade. ତେବେ ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି କହିବା, ଏଥିରେ ଆପଣଙ୍କର application start date for apprentice ପାଇଁ 6/1/2021, application last date for apprentice 24/1/2021, application start date for junior executive and manager 15/12/2020, application last date junior executive manager 14/1/2021। ତ ଲାଷ୍ଟ ଡେଟ୍ ପୂର୍ବରୁ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତେବେ ଏ ବିଷୟରେ ଅଧିକ ଇନଫର୍ମେସନ୍ ପାଇଁ ଆପଣ ଅଫିସିଆଲ୍ ନୋଟିଫିକେସନ୍ ଚେକ୍ କରିପାରନ୍ତି। ତ ସେଥିପାଇଁ ପ୍ରଥମେ ଆପଣ ଏଇ ୱେବସାଇଟ୍କୁ ଆସନ୍ତୁ, ଯେଉଁ ୱେବସାଇଟ୍ର ନେମ୍ ହେଉଛି aai.aero। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ଏହି ୱେବସାଇଟ୍କୁ ଆସିଲା ପରେ ଏଠାରେ ତଳକୁ ଆସନ୍ତୁ, ଏଠି ଯେଉଁ କ୍ୟାରିୟର ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟ ପେଜ୍ରେ ଆପଣଙ୍କର ଯେତେ ବି ରିକ୍ରୁଟମେଣ୍ଟ ଥିବ, ସେସବୁ ଆପଣଙ୍କୁ ଏଠାରେ ଶୋ କରୁଥିବ। ତ ଏଠାରେ ଯେମିତିକି ଦେଖିବା ପାଇଁ ପାଉଥିବେ, ITI ଏବଂ ଡିପ୍ଲୋମା ପାଇଁ ଯେଉଁ ରିକ୍ରୁଟମେଣ୍ଟଟି, ସେଇଟା ଆପଣଙ୍କୁ ଏଠାରେ ଶୋ କରୁଛି। ତ ଯେଉଁ ନୋଟିଫିକେସନ୍ ଏଠାରୁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତା ସାଇଟ୍ରେ ଯେଉଁ ଅପଡେଟ୍ ଅନ୍ 5/1/2021 ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ସେଇ ରିକ୍ରୁଟମେଣ୍ଟ ସାଇଟ୍ରେ ଯେଉଁ ଲିଙ୍କ୍ ତଳେ ଡାଉନଲୋଡ଼ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେଲେ ଆପଣଙ୍କର ସେଇ ନୋଟିଫିକେସନ୍ର PDFଟି ଡାଉନଲୋଡ଼ ହେଇଯିବ। ତେବେ ଏଠାରେ ଆପଣଙ୍କର ସେଇ ରିକ୍ରୁଟମେଣ୍ଟ ବାବଦରେ ପୁରା ଡିଟେଲ୍ସ ଦିଆଯାଇଛି। ଦେନ୍ ସେମିତି ଆପଣଙ୍କର ଯଦି ଡିପ୍ଲୋମାରେ ରିକ୍ରୁଟମେଣ୍ଟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଦେନ୍ ସେମିତି ଆପଣଙ୍କର ଯେଉଁ ଗ୍ରାଜୁଏଟ୍ ଆଣ୍ଡ ଡିପ୍ଲୋମା ଲେଖା ହେଇଛି, ତା ସାଇଟ୍ରେ ଯେଉଁ ଅପଡେଟ୍ ଅନ୍ 5/1/2021 ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ସେମିତି ଏଠାରେ ଡାଉନଲୋଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ସେମିତି ଆପଣଙ୍କର ଗ୍ରାଜୁଏଟ୍ ଆଣ୍ଡ ଡିପ୍ଲୋମାର ନୋଟିଫିକେସନ୍ଟି ବି ଏଠାରୁ ଚେକ୍ କରିପାରିବେ। ତ ଆପ୍ଲାଏ ପୂର୍ବରୁ ଆପଣ ଏଇ ଦୁଇଟା ନୋଟିଫିକେସନ୍ ଚେକ୍ କରିସାରି ଆପ୍ଲାଏ କରନ୍ତୁ। ତ ଯଦି ଆପଣ ନୋଟିଫିକେସନ୍ଟି ଚେକ୍ କରିସାରିଛନ୍ତି, ତାହେଲେ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତେବେ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଏଇ ୱେବସାଇଟ୍କୁ ଆସିବା ପାଇଁ ପଡ଼ିବ, ଯେଉଁ ୱେବସାଇଟ୍ର ନାମ ହେଉଛି mhrdnats.gov.in। ଏହି ୱେବସାଇଟ୍ର ଲିଙ୍କଟି ବି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠାରେ ଯେଉଁ ଏନରୋଲ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଏଠି ଆପଣଙ୍କୁ eligibility check, qualification and guideline, enrolment form, preview and confirm, ତ ଏଇସବୁ ଷ୍ଟେପ୍ କମ୍ପ୍ଲିଟ୍ କରି ଆପଣ ଏଠାରୁ ରେଜିଷ୍ଟ୍ରେସନ୍ କରି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ। Thank you for watching.